ବାଟବଣା ମନରେଗା ଯୋଜନା। ମନରେଗା ଯୋଜନାରେ ଦୁର୍ନୀତି ଯୋଗୁଁ ଶ୍ରମିକ ବଦଳରେ ମାଲାମାଲ ହେଉଛନ୍ତି ସରକାରୀ ବାବୁ ଓ ସ୍ଥାନୀୟ ଜନପ୍ରତିନିଧି। କେଉଁଠି ଶ୍ରମିକ ବଦଳରେ ଏଠାରେ ମେସିନ୍ କରୁଛି କାମ ତ କେଉଁଠି ବିନା କାମରେ ସରକାରୀ ବାବୁମାନେ ଲକ୍ଷାଧିକ ଟଙ୍କା ବିଲ୍ କରି ହଡ଼ପ କରୁଥିବା ନଜରକୁ ଆସିଛି। ଯାହାଦ୍ୱାରା ଗରିବ ଶ୍ରମଜୀବୀମାନେ ଗମ୍ଭୀର ଭାବରେ ପ୍ରଭାବିତ ହେବା ସହିତ କାମଧନ୍ଦା ଅଭାବରୁ ବାଧ୍ୟ ହୋଇ ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ଯାଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ସ୍ତରରେ ହେଉଥିବା ଏହି ମନରେଗା ଅନିୟମିତତା ବ୍ଲକ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ବଡ଼ ବଡ଼ ବାବୁଙ୍କ ଇସାରାରେ ଚାଲୁଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଖଡ଼ିଆଳ ବ୍ଲକ ଲାଞ୍ଜି ପଞ୍ଚାୟତ ଉପରପିଟା ଗାଁର ତେନ୍ତୁଳି ବନ୍ଧ ଉନ୍ନତି କାର୍ଯ୍ୟରେ। ବିନା କାମରେ ଲକ୍ଷାଧିକ ଟଙ୍କା ଉଠି ସାରିଥିବା ଅଭିଯୋଗ ହୋଇଥିଲେ ମଧ୍ୟ ନା ହେଉଛି ତଦନ୍ତ, ନା ହେଉଛି କାର୍ଯ୍ୟାନୁଷ୍ଠାନ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ନୂଆପଡ଼ା ଜିଲ୍ଲାର ବିଶେଷ କରି ଖଡ଼ିଆଳ ବ୍ଲକରେ ମନରେଗାର ମହା ଦୁର୍ନୀତି ଖବର ବାରମ୍ବାର ହେଉଥିଲେ ମଧ୍ୟ ଏହାର ଚେର ତଳକୁ ତଳ ଲମ୍ବି ଚାଲିଛି। ବିଶେଷ କରି ଖଡ଼ିଆଳ ବ୍ଲକର ସମସ୍ତ ପଞ୍ଚାୟତରେ ମନରେଗା ଦୁର୍ନୀତି ଅଭିଯୋଗ ହୋଇଆସୁଛି। ରାସ୍ତାଘାଟ, ପୋଖରୀ ଖନନରେ ଜେସିବି ଓ ଟ୍ରାକ୍ଟର ବ୍ୟବହାର ଏକ ସାଧାରଣ କଥା ହୋଇଥିବା ବେଳେ ଏହାର ପୃଷ୍ଠପୋଷକ ସାଜିଛନ୍ତି ବ୍ଲକର ସରକାରୀ ବାବୁ ଓ ପଞ୍ଚାୟତର ଜନପ୍ରତିନିଧି। ବିଶେଷ କରି ଦୀର୍ଘ ଦିନ ଧରି ସ୍ଥାୟୀ ଭାବେ ଥିବା ଏପିଓଙ୍କ ଇଙ୍ଗିତରେ ଦୁର୍ନୀତି ଚାଲିଥିବା ଅଭିଯୋଗ ହୋଇଛି। ଏଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନର କେଉଁ ସ୍ୱାର୍ଥରେ ଦୀର୍ଘ ବର୍ଷ ଧରି ଜଣେ ଏପିଓ ଖଡ଼ିଆଳ ବ୍ଲକରେ କାର୍ଯ୍ୟରତ ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲା ପ୍ରଶାସନ ଏଥିରେ ବିଚାର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆକ୍ଚୁଆଲି ଏଇଟା ତେନ୍ତୁଳି ବନ୍ଧ ବୋଲି, ଉପରପିଟା ତେନ୍ତୁଳି ବନ୍ଧ ହେ। ଏ ବନ୍ଧ ନେ ଯେନ୍ ମାନେ କି ମୋବାଇଲ ଚଲାଉଛନ୍, ଦେଖୁଛନ୍ ଯେ ନେକିନି ପଇସା ଏଥିରେ ୱିଡ୍ର ହେଇ ସାରିଛେ ବୋଲିକିରି, ହେଲେ ବିଲକୁଲ କାମ ନାଇଁ ହେବାର୍। ଆମେ ତ ଏଇ ଗାଁର ବାସିନ୍ଦା ସବୁବେଳେ ଇ ଗାଁର ଇ ତେନ୍ତୁଳି ବନ୍ଧନେ ଗଧା ପଧା ସବୁବେଳେ ଚାଲିଛେ। ଏବେ କେବେ କାମ କଲେ କେନ୍ତା ଯେ ବୋଲିକରି ଆମେ ଗାଁର ଲୋକ ଏଇଟା କୁହାକୁହି ହଉଛୁ, ଆରୁ କାମ ବିଲକୁଲ ନାଇଁ ହେବାର୍, ଟଙ୍କା ଉଠିଛେ। ନାଇଁ, ଆକ୍ଚୁଆଲି ଯେନ୍ ମାନେ କି ଏଠି କାମ ନାଇଁ କରି ଖନେ ଅଧେ କରି କରି ଖାଇଥିଲେ ଗୋଟେ ଅଲଗା କଥା, ବିଲକୁଲ ନାଇଁ କରବାର ଆରୁ ନାଇଁ କେନି ଗୁଲାମୁଲା ଖାଇଛନ୍, ସେମାନେ ଦୋଷୀ ତ ଦଣ୍ଡ ପାଇବାର କଥା ହେ। ମୋର ହିସାବରେ ଦୋଷୀ ଦଣ୍ଡ ପାଇବା କଥା।
ଇ ବାବଦରେ ଆଜ୍ଞା କାମ ତ ନେଇ ହେଇ ତେନ୍ତୁଲି ବନ୍ଧ କାମ ନେଇ କରି ତାରପରେ ଆମେ ଦେଖିଲୁ, ଏ ମୋବାଇଲରେ ଦେଖିଲୁ ପଇସା ବାହାରିଛେ। ମୁଇଁ ବୋଇଲି ଏଇଟା କେନ୍ତା ବାହାରିଲା ବାବୁ? ସେନେ ତ ବୋର୍ଡ଼ ନେଇ କିଛି ନେଇ, ଆମେ ତ ଗାଁର ଲୋକ ସବୁବେଲେ ସେନେ ବ୍ୟବହାର ଗଧା ପଧା ଲଗ୍ନୁ ଝାଡ଼ା ପିସା ସବୁବେଲେ କରୁଛୁ। କେନ୍ତା କରି ଏଇଟା କେନ୍ ପଇସା ବାହାର କଲା, କେନ୍ଟା ଆରୁ ଏମାନେ ପଇସା ବାହାର କରି କରି ଖାଇ ଦଉଛନ୍ ବୋଇଲେ। ଆରୁ ମୁଇଁ ହେଟା ତାରପରେ ଆମର ଗାଁର କେତେ ପ୍ରାୟ 8-10 ଲୋକ ବୋଇଲେ ଯେ ନେଇ ନା, ଆମେ ତ ଜାନବାର୍ ନି ବୋଇଲା କେ 7 ଲୋକ ଗନୁ ଆର୍ ସେଦିନେ ଆପ୍ଲିକେସନ୍ କରି ବିଡ଼ିଓକୁ ଦେଲୁ। ବିଡ଼ିଓ ସଙ୍ଗେ ବି କଥା ହେଲି। ବିଡ଼ିଓ ବୋଇଲା ଯେ ହଁ, ମୁଁ କାଲି ଯାଉଛି ବୋଇଲା, ଜିପିଓକେ ପଠେଇଦେଲେ ସାର୍, ନେଇ ହେବା। ଜିପିଓକେ ପଠେଇଦେଲା, କେନ୍ତା ଥାପା ଥୁପି କରିଦେଇଥିବେ। ଆରୁ ଏମାନକେ ଯେନେ ଦୋଷୀ ସେମାନକେ ପୁରା ଦଣ୍ଡ ମିଲବାର କଥା ହେ, ଯେ ବି ସେଟା ହେଇଥିବ।
ଖଡ଼ିଆଳ ବ୍ଲକ ମନରେଗା ଦୁର୍ନୀତିର ଗନ୍ତାଘର ସାଜିଥିବା ବେଳେ ଅଭିଯୋଗ ଓ ଖବର ଏକ ଅଭ୍ୟାସରେ ପରିଣତ ହୋଇଛି। ବର୍ତ୍ତମାନ ଲାଞ୍ଜି ପଞ୍ଚାୟତ ଉପରପିଟା ତେନ୍ତୁଳି ବନ୍ଧ ମନରେଗା ଦୁର୍ନୀତି ସମସ୍ତଙ୍କୁ ଚକିତ କରିଛି। କାମ ନକରି ହାରାହାରି 3 ଲକ୍ଷ ଟଙ୍କା ଉଠାଣ ହୋଇଥିବା ଘଟଣା ସାମ୍ନାକୁ ଆସିଛି। 2023-24 ଆର୍ଥିକ ବର୍ଷରେ ତେନ୍ତୁଳି ବନ୍ଧ ଉନ୍ନତିକରଣ ନାଁରେ ବିନା କାମରେ 3 ଲକ୍ଷ ଟଙ୍କା ଉଠାଣ ହୋଇଛି। ଉକ୍ତ ପୋଖରୀରେ ବର୍ତ୍ତମାନ ପାଣି ଭର୍ତ୍ତି ଥିବା ବେଳେ ମାଟି କାମ କେମିତି ହେଲା? ସେଠି ସୂଚନା ଫଳକ ଲାଗିନାହିଁ, ଗାଁରେ ଶ୍ରମିକ ଜାଣିନାହାନ୍ତି। ଏତେ ସବୁ କାର୍ଯ୍ୟରେ ବିଏଫ୍ଟି ଠାରୁ ଆରମ୍ଭ କରି ପଞ୍ଚାୟତ ଜିଆର୍ଏସ୍, ଯନ୍ତ୍ରୀ ଓ ଏପିଓଙ୍କ କେମିତି ବିଲ୍ କଲେ ତାହା ସମସ୍ତଙ୍କୁ ଚକିତ କରିଛି। ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ସରପଞ୍ଚ, ବ୍ଲକ ଏପିଓଙ୍କ ଇଙ୍ଗିତରେ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା, ସ୍ଥାନୀୟ ଶ୍ରମିକଙ୍କ ବଦଳରେ ଅନ୍ୟ ଗାଁର ଶ୍ରମିକଙ୍କ ଖାତାକୁ ଟଙ୍କା ପଠାଯାଇଥିବା ଜାଣିବାକୁ ମିଳିଛି। ଏହି ଘଟଣାରେ ଗ୍ରାମବାସୀ ବ୍ଲକ ବିଡ଼ିଓଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅପରପକ୍ଷରେ ଆମେ ଖଡ଼ିଆଳ ବିଡ଼ିଓଙ୍କୁ ଏ ବାବଦରେ ପଚାରିବାରୁ ଘଟଣାକୁ ହାଲୁକାରେ ନେଇ ଅଭିଯୋଗ ହୋଇଛି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୋର୍ ଶୁଣବାକେ ତ ମୁଇଁ କହୁଛେଁ ଆଜ୍ଞା, ତ ଆମର୍ ଗାଁ ତେତେଲ ବନ୍ଦ ବୋଲସନ୍, ତ କାମ ଟୋଟାଲି ନାଇଁ ହେବାର୍ ଆଜ୍ଞା। ପଇସା କେନ୍ତା କରି ଖେଇଦେଲେ, ଏଇଟା ତ ମୁଇଁ ମୋର୍ ଦିମାଗ କାମ ନାଇଁ ଦେବାର୍ ଆଜ୍ଞା। ଆର୍ ମୁଇଁ ମାନେ ଗୁଟେ ଆଶ୍ଚର୍ଯ୍ୟ ଲାଗୁଛେ ଯେ ଇ ବନ୍ଦ ଏନେ କାମ ହେଇଛେ, ସାମ୍ନା ଥି ମୋର୍ ଖେତ୍ ଅଛେ, ସକାଲେ ସଞ୍ଜେ ମୁଇଁ ଖେତ୍କେ ଆସୁଛେଁ ଆଜ୍ଞା, ତ ମୁଇଁ ଦେଖତି ନା କାମ ହେତା ବେଲେ।
କେନେ ଗୋଛା ଗୁଟେ ବି ତ ନାଇଁ କରବାର୍, କେନେ କି ଗୋଢ଼ି କି ମେଟ୍ ଢେଲ୍ ଗୁଟେ ବି ତ ନାଇଁ ହିଟାବାର୍ ଆଜ୍ଞା। କେନ୍ତା କରି କାମ ହେଲା ବୋଲିକରି ଲୋକମାନେ କହୁଛନ୍ ଯେ ଯେନ୍ ଲୋକମାନେ ଇଟା ଇ କାମ କରିଛନ୍ ତାକର ଭିତରିଆ ସରି ସେ ଲୋକକେ ପ୍ରକୃତିରେ ମାନେ ତାର୍ ନାଁରେ କାର୍ଯ୍ୟାନୁଷ୍ଠାନ ହେବାର୍ କଥା। ଏଇଟା ତ ମୁଇଁ ମୋର୍ କହିବାର ଅନୁସାରେ ଆଜ୍ଞା, ଆମର୍ CM ଆଜ୍ଞା ଯେନ୍ଟା ଅଛନ୍ ମୋହନ ମାଝୀ, ତାକର୍ ପାଖେ ବି ଇ କଥାଟା ପହଞ୍ଚୁ ଆର୍ ଆପଣମାନେ ପହଞ୍ଚାବେ ବୋଲି ମୋର୍ ଆଶା ଆରୁ ବିଶ୍ୱାସ ଯେ ଏମିତି ଗଦ୍ଦାରୀ, ଏମିତି ଠକବା ଲୋକ ଆର୍ ଏମିତି ଆତ୍ମସାତ କରବା ଲୋକ ଇମନକେ ଦେଶଦ୍ରୋହୀ ନାଁରେ ଆଖ୍ୟା ହେବାର୍ କଥା ଆରୁ ଇମନକର୍ ନାଁନେ କାର୍ଯ୍ୟ ଅନୁଷ୍ଠାନ ହେବାର୍ କଥା। ଆର୍ ଯେନ୍ତା କି ଏମିତି ମାନେ ଗୋଟେ ଆର୍ଗୁମେଣ୍ଟ କରବାର୍ କଥା ଗଭର୍ଣ୍ଣମେଣ୍ଟ ଯେ କି ପୋଲିସ ପତର କରି କରି ସେମାନକେ ହଇରାଣ କରବାର୍ କଥା, ଯେନ୍ତା କି ତାର୍ ପିଢ଼ି ସୁଧରି ଯିବା। ଏଇଟା ତ ସତ୍ କଥା ତ ବୋଲିକରି ମୁଇଁ ବି ଶୁଣୁଛେଁ ଆଜ୍ଞା। ଯଦି କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରକୃତିରେ ତାର ବି କିଛି ଭାଗ ଅଛି, ପରସେଣ୍ଟ ଅଛି ବୋଲିକରି ତ ଆମେ ପପୁଲାର ଆମେ ଲୋକ କହମୁ ନା ଆଜ୍ଞା। ଆମେ ଲୋକ କେ ଯେ ଆମେ ଉଠଲେ ଗାଧୁଛୁଁ।
ଇଟା ତେନ୍ତୁଲି ବନ୍ଧ ହେ। ଆର୍ ଇ ବନ୍ଧ ନେ କାମ ହେଇଛେ ବୋଲିକରି ପଇସା ମାନେ ଚାରିଆଡ଼େ ପଡ଼ିଛେ NREG account ମନ୍ଥି, ସେଟାକେ ଉଠେ ଉଠେ କରି ଯେନ୍ ମାନେ ଇତିନେ ସଂଶ୍ଳିଷ୍ଟ ଅଛନ୍ ସେମାନେ ନେଇଛନ୍। ଆରୁ ଏକ ଟଙ୍କାର ବି କାମ ନାଇଁ ହେବାର୍ କି ଗୁଟେ ଲେବର ବି ଇନ ନେଇ ଆସି ଆର୍ ଠିଆ ବି ନେଇ ଉଠି। କେନ୍ତା କେନ୍ତା କରି କଲେ ଏଇଟା ତଲ୍ ନୁ ଉପର ପ୍ରତି ସବୁ ପ୍ରଶାସନ ଏକା ଇତିନେ ଜଡ଼ିତ ଅଛନ୍। ଆରୁ ଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ କରବାର୍ କଥା, ଦୋଷୀକେ ଦଣ୍ଡ ହେବାର୍ କଥା। ଆରୁ ସେମନକେ ଯେନ୍ ମାନେ ବି ସରକାରୀ କାର୍ଯ୍ୟରତ ଅଛନ୍ ସେମନକେ ଡିସମିସ୍ କରବାର୍ କଥା। ବ୍ଲକ ପ୍ରଶାସନ ଆରୁ ପଞ୍ଚାୟତ ପ୍ରଶାସନ ନେ ଯେନ୍ ମାନେ ଅଛନ୍ ସେମାନେ ଆର୍ କେନ୍ ଅଛେ ତା ଏଇ ଡିପାର୍ଟମେଣ୍ଟ ଆରୁ ଯେନ୍ ମାନେ ଡିପାର୍ଟମେଣ୍ଟ ବାଲେ ତ କରିଛନ୍ ନା। ଏଟା ଦୋଷୀକେ ଦଣ୍ଡ ହେବାର୍ କଥା, ସେମାନକେ ଜେଲ୍ କରବାର୍ କଥା, ଆର୍ ସବୁ ଏମିତି ନେଇ ହେବାର୍ କଥା।
ସେଇଟା ଆମେ ତଦାରଖ କରିବୁ ଆଉ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରୁ ବି ତଦାରଖ କରିବେ। ସେଇଟା ଯାହା ଟିକେ ଶୁଣିବାକୁ ପାଉଛୁ ଆମେ, ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରୁ ତଦାରଖ କଲା ପରେ ଯିଏ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରାଯିବ।
ଲାଞ୍ଜି ପଞ୍ଚାୟତ ଉପରପିଟା ଗାଁରେ ହୋଇଥିବା ମନରେଗା ଦୁର୍ନୀତି ଖବର ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ବେଳେ ଏହା କିପରି ସମ୍ଭବ ହେଲା ଲୋକେ ଚର୍ଚ୍ଚା କରୁଛନ୍ତି। କେବଳ ଯେ ଏଥିରେ ବିଏଫ୍ଟି ଜିଆର୍ଏସ୍ଙ୍କ ସମ୍ପୃକ୍ତି ଅଛି ତାହା ନୁହେଁ, ନିଶ୍ଚିତ ଭାବରେ ସ୍ଥାନୀୟ ସରପଞ୍ଚ, ବିଭାଗୀୟ ଯନ୍ତ୍ରୀ ଓ ବିଶେଷ କରି ଏପିଓଙ୍କ ସମ୍ପୃକ୍ତି ଜଳଜଳ ହୋଇ ଦିଶୁଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି।
Please like, share and subscribe to our channel Biplobi Parikrama.